ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ନା ଦେଖନ୍ତୁ ଷ୍ଟାର୍ଟ ହେଉଛି, ମୁଁ ଡ୍ୟୁଟିରୁ ଫେରୁଛି। ଆଜି ମୋ ସାଙ୍ଗରେ ଛୋଟୁ ଭାଇ ନାହିଁ, କାହିଁକିନା ଛୋଟୁ ଭାଇ ପଳେଇଛି ଜେନେରାଲ ସିଫ୍ଟ ଆଉ ମୁଁ ଅଛି ଏ ସିଫ୍ଟରେ। ଏବେ ସରିଲା, ଟାଇମ୍ ହେଇଗଲା 2:20। ଆଉ ମୋ ସାଙ୍ଗରେ ଅଛି ଦେଖନ୍ତୁ ଆଜି କିଏ ଆସିଛି।
ହାଏ।
ମିଷ୍ଟର ଟାକଲା ଆମର ଫନି ଫନି। ଆପଣମାନେ ଅଲରେଡ଼ି ଡିପି ଇଟିଂ ଶୋ ଭିଡ଼ିଓରେ ୟାକୁ ଦେଖିଥିବେ, ୟାଙ୍କୁ ଆମର ବାଲେଶ୍ୱର ଟୁର୍ରେ। ତ ୟାକୁ ଟିକେ ନେଇକି ଯାଉଛି, ତାଙ୍କ ରୁମ୍ ପାଖାପାଖି ଛାଡ଼ିଦେବି, ତାପରେ ମୁଁ ବାହାରିବି ଡାଇରେକ୍ଟ ଘର କାମ ପାଖକୁ। ବାପା ଅଛନ୍ତି ଘରକୁ ଖାଇବାକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ପହଞ୍ଚିଲେ ବାପା ଆସିବେ। ଆଉ ସେଠି କାମ ଚାଲିଛି, କିଛିଟା ସେ ଗ୍ରିଲ୍ କାମର ସଫାସଫି ହେଉଛି, ଗ୍ରିଲ୍ ଗୁଡ଼ା ସବୁ ଘଷିକି, ଆଉ ତା ସହିତ ଇଲେକ୍ଟ୍ରିକ୍ କାମ କ'ଣ ହେଉଛି ଗଲେ ଦେଖେଇବି। ଆଉ କିଛି ଇଲେକ୍ଟ୍ରିକ୍ ଜିନିଷ ଯିବାର ଅଛି, ତାର ଫାର ମୁଁ ଭାବୁଛି ସେଠୁ ଟିକେ ନେଇକି ପଳେଇବି। ଆଉ କିଛି ଟୁକୁରା ମୁକୁରା ବାକି ଥିଲା। ତ ଚାଲନ୍ତୁ ଯିବା, ଲାଗି ରୁହନ୍ତୁ, ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ମାରିଦେବେ।
ସବସ୍କ୍ରାଇବଟା ହବା ଦରକାର।
ହଁ।
ସବସ୍କ୍ରାଇବଟା ହବା ଦରକାର।
ନିହାତି ହବ। ତମ ଟାକଲା ଦେଖିକି ସମସ୍ତେ ସବସ୍କ୍ରାଇବ କରିବେ। ବଢିଆ ଦେଖାଯାଉଛ ଫନି, ଏକ ନମ୍ବର, ଏକ ନମ୍ବର।
ସବସ୍କ୍ରାଇବ ଆଉ ଏଇ ବଟନଟା ଦରକାର।
ହଁ, ଲାଇକ୍ ବଟନଟା, ସବସ୍କ୍ରାଇବ ବଟନଟା। ଓକେ। ତ ଏବେ କିଛିଟା ଜିନିଷ ଧରିକି ଆସିଗଲି। ବାପା ଅଛନ୍ତି ଏଠି, ଯିବେ ଖାଇବାକୁ, ଆପଣଙ୍କୁ ଛାଡ଼ିବି, ଦେନ୍ ଆମେ ଯିବା ପୁଣି କାମ ଦେଖି ଦେଖା ସାରି। କାମ ଚାଲିଛି। ଏପଟ ରୁମ୍ର ହେଇଗଲାଣି ବୋଧେ, ଏଇଟା ଗୋଟେ ହେଇଗଲା। ଏ କ'ଣ ଲୁଜ୍ ଅଛି ଏଗୁଡ଼ା? ଏ କେମିତି ହଲୁଛି?
ଏଟା ତାର ପଡ଼ିନି ଠିକ।
ତ ଟିକେ ବସାଅ, ନହେଲେ ଏଇ ଯୋଉ ଲଗେଇଲା ବେଳେ ଏଗୁଡ଼ା ବା ପ୍ରୋବ୍ଲେମ୍ ହବ। ଗୋଟେ କ'ଣ ସୁଇଚ୍ ଫୁଇଚ୍ ଗେଞ୍ଜିଥିବ, ବାହାରିଗଲା ବେଳକୁ ଧଡ଼ୁ ଧଡ଼ୁ ହବ ଖାଲି। ଏଇ ବା ଏଇ ବସିନି, ଏଇ ଉଠିକି ରହୁଛି। ଇଏ ଫିକ୍ସ ହେଇଛି। ସେଟା ଓଲଟା ଲଗେଇଲ, ଆଙ୍କରଟା ସେପଟକୁ ରହୁଛି। ଫ୍ୟାନ୍ ପଏଣ୍ଟ ଗୁଡ଼ା ଲାଗିନି ନା? ଫ୍ୟାନ୍ ପଏଣ୍ଟ ଗୁଡ଼ା ଲାଗିନି। ସରିଗଲା। କ'ଣ କ'ଣ ଆଜି ସବୁ କଲ?
ଆଜି ଗ୍ରିଲ୍ ମରା ହେଲା ଆଉ ଗ୍ରିଲ୍ ଆଉ
ହୁଁ। କୋଉଟା? ହୋ, ପ୍ରାୟ ଏଗୁଡ଼ା ସବୁ ଡବଲ କୋଟେଡ୍ ମରା ହବ ନା ଗୋଟେ ସିଙ୍ଗିଲ? ୟା ଉପରେ ଡାଇରେକ୍ଟ କଲର ଚଢ଼ିବ। ଇସ୍, ଏଟା କଣ ଏମିତିଆ କଲର ଦେଖାଯାଉଛି? ୟାର ହଳଦିଆ ପ୍ରାଇମର। ଏ ଜାଗାଟା ପ୍ଲେନ୍ ହେଇଯାଇଛି ଦେଖନ୍ତୁ। ଏଇ ଜାଗାଟା, ଏଇ ପାଇପଟା ଟିକେ ଉପରକୁ ଉଠିବ। ଆଉ ଏଇ ଯେଉଁ ସ୍ପେସଟା ଦେଖୁଛନ୍ତି, ଏଇଟାରେ ଟିକେ କାମ ହବ, ବାଲି ସିମେଣ୍ଟ କାମଟା। ଆଉ କ'ଣ ସବୁ ଯାକ ଗ୍ରିଲ୍ ଗୁଡ଼ା ହେଇଗଲା। ଏବେ ପୁଣି ଏବେ ଗ୍ରିଲ୍ କଲର୍ କରିବା ଖାଲି। ମୁଁ କହିଲି ଆଉ ଖାଲି କଲର୍ ବାକି ଅଛି ଗ୍ରିଲ୍ର।
ଇଏ ଫାଇନାଲ ସଇଲେ ସେ ଚାଲିବ।
ଏପଟେ ବାପାଙ୍କର ମୋବାଇଲ ଅଛି। କାଲି ଯାହା କହିବ କ'ଣ ଅଛି ଦେଖ, କ'ଣ ହବ ସେଇଟା ତ ମୁଁ କ'ଣ ଜାଣିଛି କ'ଣ ହବ ଏଇଟା। ଏଠି ଭାଇ, ଏଇଟା ଟିକେ ବଙ୍କାଟା ସିଧା କରିବ। ସେଇଟା ଟିକେ ଆଉ ଏଇଟା ବି ଟିକେ। ହଁ, ତ ଆଜିର ଏତିକି ସାରା କାମ ଆପଣ ଦେଖିଲେ। ଇଲେକ୍ଟ୍ରିକ୍ କାମ, ବୋର୍ଡ଼ ଫୋର୍ଡ଼ ଗୁଡ଼ା ଲାଗିଯାଇଛି କିଛି, ଆଉ ଯେଉଁ ସବୁ ଜିଆଇର ଆମର ସବୁ ଗ୍ରିଲ୍ ଲାଗିଛି ମୁଁ ଦେଖାଉଛି। ଏସବୁ ଯେତିକି ସବୁ ଗ୍ରିଲ୍, ଏସବୁ ଗୁଡ଼ା ପ୍ରାଇମର କାମ ହେଇଯାଇଛି ଏବେ ଦେଖନ୍ତୁ। ଏପଟଟା ପୁରା ବି ହେଇଯାଇଛି ଏଗୁଡ଼ା ସବୁ। ଆଉ ଯେତେ ସବୁ ଝରକା ଗୁଡ଼ା ତ ଆମେମାନେ ମାରିଦେଇଥିଲୁ, ଏ କିଛି ଯେଉଁଟା ବାକି ଥିଲା ସବୁ ମରା ହେଇଯାଇଛି। ଏଗୁଡ଼ାକୁ ଘଷିକି ପ୍ଲେନ୍ କରାହେଇଛି ସବୁ ବନ୍ଧ। ଏଥିରେ ଏବେ କବାଟ ଲଗା ହେବ। ଆମେ ଭାବିଛୁ ବନ୍ଧର ଯେଉଁ କଲର୍ଟା ବାହାରି କରାହେବ, ମାନେ ବନ୍ଧର ଯେଉଁ କଲର୍ ଲାଗିବ, ଏଇ ମେନ୍ ବନ୍ଧଟା ଦେଖନ୍ତୁ, ଏ ମେନ୍ ବନ୍ଧଟା ପ୍ଲାନିଂ ଅଛି ଏଇଟାକୁ ଘଷି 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 କଲର୍ ବାହାର କରିବା ପାଇଁ ପ୍ଲାନ୍ ଅଛି। ଦେଖିବା, ନହେଲେ ଏଇଟାକୁ କଲରିଂ କରାହେବ। ଆଉ ଯେତିକି ସବୁ ଘର ଭିତର ବନ୍ଧ ଗୁଡ଼ା ସବୁ ଏଇ ବନ୍ଧ ଗୁଡ଼ା ସବୁ ପ୍ରାଇମର ଘଷା ହେଇଯାଇଛି, ଏଇଗୁଡ଼ା କଲର୍ କରାହେବା ପରେ। ଯେତେ ସବୁ ବନ୍ଧ ଲାଗିଛି ସବୁ, ଗୋଟିଏ ବନ୍ଧ ଏଇଟା ଫାଟିଲା, ଆଉ ସବୁ ବନ୍ଧ ଠିକ୍ ଅଛି। ଏଇ ବନ୍ଧଟା ଫାଟିଗଲା ପୁରା। କବାଟ ବାଲା ଯେତେବେଳେ ଆସିବେ ଲଗେଇବେ, ତାଙ୍କୁ କଥା ହେଇକି ଏଇଥିରେ କିଛି କାଠ ଗୁଣ୍ଡ ଅଠାରେ ଲଗେଇକି ଏଠି ଘଷି ଦେଇକି ଏ ଭିତରେ ପୂରେଇ ଦେଇକି କାଠ ଗୁଣ୍ଡ ଟିକେ ଦେଇଦେଲେ ଏଇଟା ହେଇଯିବ, ମୁଁ ଯାହା ଭାବୁଛି। ଏଇଟା ମୋର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଏ ସବୁ ପ୍ରାଇମର ଚଢ଼ିଛି, ସବୁଗୁଡ଼ା ପ୍ରାଇମର ହେଇଯାଇଛି। ଆଉ ଏଇଟା ହେଉଛି ଆମର ଯେଉଁ ଏଇ ଯେଉଁ ୟେଲୋଟା, ଏଇଟା ହେଉଛି ପ୍ରାଇମର, ସେଇଟାରେ ବି ପ୍ରାଇମର ଲାଗିଯାଇଛି ଷ୍ଟୋର ରୁମ୍ରେ। ଆଉ ଉପର ଯେଉଁଟା ଅଛି ସେଟାରେ ବି ପ୍ରାଇମର ଲାଗିଯାଇଛି। ଆଉ ଏ ଏରିଆ ଗୁଡ଼ା ଏଇଠି ଯେଉଁ ମାଟିଟା ପକା ହେଇଥିଲା ତାକୁ ଟିକେ ଉଠେଇକି ତା ବରାବର କରାହେଇଛି ଏଇଠୁ ସେଠିକି ପର୍ଯ୍ୟନ୍ତ। ଏଇଟା ହାଇଟ୍ ରହିଲା ଏରିଆଟା। ତାକି ଆମର ଏଇଠି ଯେଉଁ ବସିକି ବୋଉ ହରିଆ ଟିକେ କାରବାର କରିବେ, ଚୁଲି ଫୁଲି ଗୋଟେ ଏଇଠି ହବ, ବୁଝିପାରୁଛନ୍ତି ନା? ଚୁଲିଟା ହବ, ଗୋଟେ ଚିକେନ୍ ଫିକେନ୍ ଟିକେ ରନ୍ଧା ହବ, ମଟନ୍ ଫଟନ୍ଟା ରନ୍ଧା ହବ। ବୋଉ ଭିଡ଼ିଓଟା ଏପଟୁ ରହି କରିବି। ଆଉ ବୋଉ ଏଇଠି ବସିକି ରୋଷେଇ କରୁଥିବ ଚୁଲିରେ, ଆଉ ମୁଁ ଭିଡ଼ିଓଟା କରୁଥିବି, ଗୋଟେ ମଜା ଆସିବ। ଆଉ ବ୍ୟାକଗ୍ରାଉଣ୍ଡରେ ଟିକେ କ'ଣ ଲଗେଇଦେବା, ଚାଲିବ ଗୋଟେ। ଆଉ ହଉ, ଏପଟ ସାମ୍ନାଟାରେ ସେ ଟ୍ୟୁବୱେଲ୍ରୁ ଏପଟୁ ଟିକେ ରାସ୍ତା ବନେଇଦେବା, ଇଟା ଫିଟା ପକେଇକି ଏମିତି ବିଛେଇଦେବା ସାଇଡ଼୍ରୁ। ଆଉ ଏ ସାଇଡ଼୍ ଗୁଡ଼ା ଯାହା ରହିବ ଫୁଲ ଫୁଲ ଗଛ ଲଗେଇଦେବା। ଏଇଟା ଟିକେ କାମ ହେବ, ବାଲି ସିମେଣ୍ଟ କାମ ହେବ, ତାପରେ ଟିକେ କଂକ୍ରିଟ୍ ହେବ, ଟିକେ ଇଟା ପଡ଼ିବ, ଆଉ ଏ ଟ୍ୟାପ୍ଟା ଟିକେ ଉପରକୁ ଉଠିଯିବ। ଆଉ ଯେମିତି କହୁଥିଲି, ଏଇଟା ବହୁତ ତଳେ ରହିଗଲା ଦେଖନ୍ତୁ। ତ ସାଙ୍ଗମାନେ ସମସ୍ତେ କାମଧନ୍ଦା ସାରିକି ଏବେ ପଳେଇଲେ। ଟାଇମ୍ ହେଇଗଲା 4:30। ବାପା 3ଟା ବେଳେ ମୁଁ ଯେଉଁ ଆସିଲି ପଳେଇଲେ ଖାଇବା ପାଇଁ। ଆଉ ମୁଁ ଟିକେ ବସିଛି, ଆଉ ଟିକେ ଭଲ ଲାଗୁଛି ବସିବାକୁ, ଟିକେ ବସିଛି। ଫାଇନାଲି ବାସ୍ ଖାଲି ଭଗବାନ ଟିକେ ଜଲ୍ଦି ଏଠିକି ନେଇ ଆସନ୍ତୁ, ଯେମିତି ସବୁବେଳେ ଏମିତି ବସିବା। ଆଉ ମାନେ ଏଇଠି ବସିକି ଭିଡ଼ିଓ ଆରମ୍ଭ କରିବାକୁ ଚାହୁଁଛୁ ଡେଲି, ଏଇଠି ସେଇଠି ସେଇଠି, ମାନେ ଏଇ ଏରିଆରେ। ଦେଖିବା ଆଉ କେତେ ଦିନ ଲାଗୁଛି, ଆହୁରି କାମ ଅଛି। ଏ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଖୁଣ୍ଟଟା ପଡ଼ି ପାରିଲାନି, ଲାଇନ୍ ତାର ଟଣା ହେଇନି, ସେଇଟା ବି ଟେନସନ୍ ବହୁତ ମୁଣ୍ଡକୁ ଘାରୁଛି। କେବେ ସେ ଖୁଣ୍ଟ ପଡ଼ିବ, କେବେ ତାର ଟଣା ହେବ। ଏ ଯେତିକି ଅଛି ସେତିକିରେ କିଛି ନହେଲେ ଆମେ ପଳେଇ ଆସିବୁ, ହେଲେ ଲାଇନ୍ ଆସୁନି। କେତେ ଦିନ ଲାଗିବ ଦେଖିବା। ଲାଇନ୍ ଟେନସନ୍ ପ୍ରବଳ, ବହୁତ ଟେନସନ୍। ଲାଇନ୍ଟା ନ ଆସିଲେ ଆସି କେମିତି କ'ଣ କରିବ ମଣିଷ? କେତେ ଇନଭର୍ଟର ଆଣିକି ଲଗେଇକି କାମ କରିବ? ଦେଖିବା, ହଉ ବାହାରି ଯିବା, ଆଉ ଯିବା, ଆଉ ଟିକେ ବସିବି 5 ମିନିଟ୍, ତାପରେ ବାହାରି ଯିବି। ତ ଆମ ଘର ପାଖରେ ଖୁସି ଖବର, ଏଠି ଗୋଟେ ଗାଈ ନୂଆ ବେବି ଗୋଟେ ଜନ୍ମ କରୁଛି।
ଦେଖୁଛି ମୁଁ, ଇଏ ଆକ୍ଚୁଆଲି ଏଇଠି ଚରୁଥିଲା, ସେ ଗାଈଟି ପ୍ରେଗନେଣ୍ଟ ଥିଲା ଆଉ ଏଇଠି ହିଁ ତାଙ୍କର ପିଲା ଜନ୍ମ ହେଇଯାଇଛି। ଦେଖୁଛି। ହଁ, ମାଆକୁ ପଚାରିଲୁ ଦେଖିଆ, ଏଇଟା କାହା ଗାଈ, ସେ କହିବେ। ପୁରା ଘର ସାମ୍ନାରେ ଏଇଠି ଦେଖନ୍ତୁ, ମୁଁ ସେଇଠି ବସିଥିଲି, ଦେଖିଲି। ସେ ଧୀରେ ଧୀରେ ଛିଡ଼ା ହେଲେ ବି ପଡ଼ିଯାଉଛି। ଧୀରେ ଧୀରେ ଛିଡ଼ା ହେଉଛି, ଟ୍ରାଏ କରୁଛି ଛିଡ଼ା ହେବା ପାଇଁ, ତାପରେ ପଡ଼ିଯାଉଛି। ତାକୁ ଆମେ ଜଗିବା ସେ ଷ୍ଟ୍ରଙ୍ଗ ହେବା ପର୍ଯ୍ୟନ୍ତ। ଧୀରେ ଧୀରେ ଛିଡ଼ା ହେଲାଣି ଏବେ, ସେ ଯେମିତି ଷ୍ଟ୍ରଙ୍ଗ ହେଇଯିବ ତାପରେ ଧୀରେ ଚାଲିକି ଯିବେ। ଆଉ ସେ ଛୁଆଟା ବି ଧୀରେ ଧୀରେ ଛିଡ଼ା ହେଲାଣି। ତାକୁ ସେ ଚାଟି ଚାଟି ନା, ଏମାନଙ୍କର ଗୋଟେ ଅଛି, ଏମାନେ ଯେତେ ଚାଟିବେ ସେ ସେତେ ଷ୍ଟ୍ରଙ୍ଗ ହେଇଯିବ ମାନେ ଛୁଆଟା। ତାପରେ ସେ ଚାଲିଲେ ବୋଧେ ଧୀରେ ଧୀରେ। କିନ୍ତୁ ସେଇଠି ସେ କହୁଥିଲେ ଯେ ସେ ପାଖ ସେ ଭାଉଜ ଆଉ ସେ ଆଣ୍ଟି ଜଣେ, ସେ କହୁଛନ୍ତି କି ମାନେ କୁକୁର ଛୁଆ, କୁକୁର, ବଡ଼ କୁକୁର ଯଦି ମାନେ ନୂଆ ବାଛୁରୀ ଛୁଆ ହେଇଥିବ ହେଲେ କୁକୁର ଫୁକୁର ସବୁ କାମୁଡ଼ି ଦିଅନ୍ତି, ଏମାନଙ୍କୁ ଝିଣି ଦିଅନ୍ତି। ତ ମୁଁ ତାଙ୍କୁ କହିଲି ତମେ ଟିକେ ଛିଡ଼ା ହୁଅ। ମୁଁ ଛିଡ଼ା ହେଲିଣି ଅଧଘଣ୍ଟେ ଖଣ୍ଡେ, ତାପରେ ପଳେଇ ଆସିଲି। ଏବେ ଟିକେ ଘର ପାଖକୁ ଆସୁଛି, ପୁଣି ଯିବି ସେଠି। ନା, ଏଠି ଅଛି, ମୁଁ କଦଳୀ ଖାଉଛି ସନ୍ଧ୍ୟାବେଳେ, ଦେଶୀ କଦଳୀ। ବଢ଼ିଆ ଟେଷ୍ଟି କଦଳୀ ଆଣ୍ଟି କହୁଛନ୍ତି। ବଢ଼ିଆ ଲାଗୁଛି ଏ କଦଳୀଟା। ଏଇଠି ଗୋଟେ ଗଛ ଅଛି, ଏଇଟା ବାପା କାଟି ଯାଇଥିଲେ ନା? କଦଳୀ ବାପା କାଟିଗଲେ ଆଉ ମୁଁ ଆସି ଉଡ଼ଉଛି। ଘର ଚାପ ପକେଇଲି ତ ଟିକେ ଏପଟେ ବୁଲି ଆସିଥିଲି। ବଢ଼ିଆ ଟେଷ୍ଟ ଅଛି। ଫାଇନାଲି ବାହାରିଲି ଘରକୁ, ଟାଇମ୍ ହେଇଗଲା 6ଟା ପ୍ଲସ୍ ହେଇଗଲାଣି। ସେଠି ରହି ରହି ଆଣ୍ଟି ଘରକୁ ଟିକେ ଯାଇଥିଲି, କାମ ଥିଲା ତ ସେଠୁ ଟିକେ କଦଳୀ ଖାଇଦେଇକି ବାହାରିଲି, ଏବେ ଘରକୁ ଯାଉଛି। ତ ଡ୍ୟୁଟିରୁ ଆସିକି ଡାଇରେକ୍ଟ ଏଠିକି ଆସିଲି ନା, ଭାରି ଚିପ୍ ଚିପ୍ ଲାଗିଲାଣି, ଇରିଟେଟ୍ ଲାଗିଲାଣି। ଟିକେ ଯାଇକି ଗାଧେଇବି ଆଉ ଟିକେ ମାର୍କେଟ ହେଇକି ଯିବି। ବାପା କହିଲେ ଆଉ ଗୋଟେ କାମ ଦେଇଛନ୍ତି, ଦେଖିକି ସେ କାମ ଟିକେ ସାରିକି ଘରକୁ ଯିବି, ଟିକେ ଫ୍ରେଶ୍ ହେବା, ତାପରେ ଯାହା କରିବା। ଆଉ